Hello student, welcome to Odia Electrical Study Point. ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଇଲେକ୍ଟ୍ରିକାଲ ଷ୍ଟଡି ପଏଣ୍ଟ ଏବଂ କ୍ଲାସ୍ 10 ମ୍ୟାଥ୍ ୱିଥ୍ ରାଜେନ୍ଦ୍ର। ଆମେ କ'ଣ ଦୁଇଟା ଚ୍ୟାନେଲ୍, ଗୋଟେ ହେଉଛି ଓଡ଼ିଆ ଇଲେକ୍ଟ୍ରିକାଲ ଷ୍ଟଡି ପଏଣ୍ଟକୁ ସ୍ୱାଗତ କରୁଛି, ଆଉ ଗୋଟେ ଚ୍ୟାନେଲ୍ ହେଉଛି କ'ଣ କ୍ଲାସ୍ 10 ମ୍ୟାଥ୍ ୱିଥ୍ ରାଜେନ୍ଦ୍ର। ଆମେ ଦୁଇଟା ଚ୍ୟାନେଲରେ ଦୁଇ ପ୍ରକାର ପାଠ ପଢ଼ୁଛନ୍ତି। ଗୋଟେ ଚ୍ୟାନେଲରେ ହେଉଛି ଇଲେକ୍ଟ୍ରିକାଲ ପାଠ ପଢ଼ୁଛନ୍ତି, ଆଉ ଗୋଟେ ଚ୍ୟାନେଲରେ କ'ଣ ଆମେ ଯେଉଁ କ୍ଲାସ୍ 10 ମ୍ୟାଥ୍, ଆମେ କ'ଣ 10 କ୍ଲାସ୍ର ବହିଟାକୁ ଫୁଲି ଡିସ୍କସ୍ କରିଛନ୍ତି। ଯେଉଁ ଭାଇମାନେ ବା ଯେଉଁ ଛୋଟ ଛୋଟ ଭାଇ ଭଉଣୀମାନେ କ୍ଲାସ୍ 10 ପରୀକ୍ଷା ଦେବାକୁ ଯାଉଛନ୍ତି ବା ହାଇସ୍କୁଲ ପରୀକ୍ଷା ଦେବାକୁ ଯାଉଛନ୍ତି, ସେମାନଙ୍କୁ ଏ ଚ୍ୟାନେଲଟା ବହୁତ ବେନିଫିଟ୍ ହେବ ବା ବହୁତ ଉପକାର, ମାନେ ବହୁତ ଉପକାରରେ ଆସିବ। ସେଥିପାଇଁ ଏ ଚ୍ୟାନେଲକୁ ଦେଖ, ଆମର ଯେଉଁମାନେ ହାଇସ୍କୁଲ ପଢ଼ୁଛନ୍ତି, ହାଇସ୍କୁଲ ଛୋଟ ଛୋଟ ଭାଇ ଭଉଣୀ ପଢ଼ୁଛନ୍ତି, ସେମାନଙ୍କୁ ମଧ୍ୟ ମାନେ କ'ଣ ସେୟାର କର ବା ଦେଖ ବା ଦେଖାଅ। ଭିଡ଼ିଓ ଗୁଡ଼ାକ ବହୁତ ଉପଯୋଗ ଆସିବ। ମାନେ ବହୁତ ଭିଡ଼ିଓ ଗୁଡ଼ା କ'ଣ ଆମେ ଗୋଟେ ଗୋଟେ କ୍ୱେଶ୍ଚନ୍ କରୁଛନ୍ତି, ସେମିତି ନୁହେଁ ଯେ ମୁଁ ପ୍ରତ୍ୟେକ କ୍ୱେଶ୍ଚନ୍କୁ ଗୋଟେ କରି ମୁଁ ପାଞ୍ଚଟା ଛାଡ଼ି ଦେଇଛି। ମାନେ ପ୍ରତ୍ୟେକ କ୍ୱେଶ୍ଚନ୍କୁ ସମାଧାନ କରୁଛି ମାନେ ସହଜ ଉପାୟରେ, ମାନେ ପ୍ରତ୍ୟେକ ଭାଇ ଭଉଣୀ ମାନେ ଶିଖିପାରିଲା ଭଳିଆ, ପ୍ରତ୍ୟେକ ମାନେ କ'ଣ ଦେଖି ଶିଖିପାରିଲା ଭଳିଆ ମୁଁ ପଢ଼ଉଛି। ସେଥିପାଇଁ ଏ ଚ୍ୟାନେଲ୍ ବହୁତ ଡେଡିକେଟେଡ୍ ହାଇସ୍କୁଲ ପିଲାଙ୍କ ପାଇଁ। ମାନେ କୌଣସି ଜିନିଷ ନୁହେଁ ଯେ ମୁଁ ଫୁଲି ଏ ବୋର୍ଡ଼ରେ ମାନେ ଗୋଟେ ଗୋଟେ କ୍ୱେଶ୍ଚନ୍ ଲେଖୁଛି, ପ୍ରତ୍ୟେକ କ୍ୱେଶ୍ଚନ୍ର ମୁଁ ସମାଧାନ ମଧ୍ୟ ଏ ୱେ କରୁଛି, ମୁଁ ସ୍କ୍ରିନସଟ୍ ମଧ୍ୟ ଦେଉଛି। କାହିଁକିନା ପିଲା ଅଧିକ ମୁଁ ପଢ଼େଇ ଦେଲି, ତାପରେ ମୁଁ ଲିଭଉନି, କାହିଁକିନା ପିଲା ଅସୁବିଧା ହେବ। କାହିଁକିନା ମୁଁ ପଢ଼େଇଲା ବେଳେ ଇଜି ଲାଗିବ, କିନ୍ତୁ ନିଜେ ଲେଖିଲା ବେଳକୁ ଅଧିକ କଷ୍ଟ ଲାଗିବ। ସେଥିପାଇଁ ମାନେ କ'ଣ ମୁଁ ଯାହା ବି ଲେଖୁଛି ମୁଁ ସ୍କ୍ରିନସଟ୍ ଦେଉଛି, ପିଲା ଆରାମସେ ତାକୁ ଦେଖିପାରିବେ, ଲେଖିପାରିବେ ଏବଂ ନିଜେ ମଧ୍ୟ ବୁଝିପାରିବେ। ଦେଖ, ଆମେ କେତେ ନମ୍ବର କ୍ୱେଶ୍ଚନ୍ ଯାଇ ଗଲାଣି ଯେ ଆମେ କ'ଣ ଅନୁଶୀଳନୀ 1A, ଯେଉଁଟାକି ଆମର ବିଷୟ କ'ଣ ନା ଟପିକ୍ କ'ଣ ଥିଲା ନା ସରଳ ସହ ସମୀକରଣ। ସରଳ ସହ ସମୀକରଣରେ ଆମେ ଅନୁଶୀଳନୀ 1A ର 1 ନମ୍ବରଟା କ'ଣ ପୂର୍ବ କ୍ଲାସରେ ମୁଁ ସାରିଛି, ମାନେ କ'ଣ ମୁଁ ତାକୁ କମ୍ପ୍ଲିଟ୍ କରିଦେଇଛି ବା ମୁଁ ସମାପ୍ତ କରିଦେଇଛି। ଏବଂ ଏବେ ଦେଖିବା ଦ୍ୱିତୀୟ କ୍ୱେଶ୍ଚନ୍, ମାନେ 2 ନମ୍ବର କ୍ୱେଶ୍ଚନ୍ସକୁ ଆମେ କ'ଣ ଅଛି ତାକୁ ମଧ୍ୟ ଆମେ କ'ଣ ଆରାମସେ ସମାଧାନ କରିବା ଏବଂ ତାକୁ ପଢ଼ିବା। ଦେଖ କ'ଣ ଦେଲା ରେ 2 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା? ନିମ୍ନରେ ଦତ୍ତ ସମୀକରଣ ଯୋଡ଼ିରୁ କେଉଁ ସମୀକରଣ ଯୋଡ଼ି କ୍ଷେତ୍ରରେ I number କ'ଣ ଅନ୍ୟାନ୍ୟ ସମାଧାନ ସମ୍ଭବ, ଅନ୍ୟାନ୍ୟ ସମାଧାନ ସମ୍ଭବ, ଦୁଇରେ କ'ଣ ଅସଂଖ୍ୟ ସମାଧାନ ସମ୍ଭବ ଏବଂ ତିନିରେ କ'ଣ ସମାଧାନ ସମ୍ଭବ ନୁହେଁ। ଆମେ ଯାହା ବି ସମୀକରଣ ଦିଆଯାଇଛି, ଯାହା ବି ଇକ୍ୱେସନ୍ ଦିଆଯାଇଛି, ଆମେ ତିନିଟା ଇକ୍ୱେସନ୍, ଗୋଟେ ହେଉଛି କ'ଣ ନା ଅନ୍ୟାନ୍ୟ ସମାଧାନ ସମ୍ଭବ ବା କ'ଣ ଆମେ ତାକୁ ଆମେ କ'ଣ କୁହନ୍ତି ଏକମାତ୍ର ସମାଧାନ ସମ୍ଭବ। ଦୁଇଟା କ'ଣ ଦେଇଛି ଅସଂଖ୍ୟ ସମାଧାନ ସମ୍ଭବ। ଅସଂଖ୍ୟ ସମାଧାନ ମାନେ କ'ଣ ଆମେ ଏ କ'ଣ ଏକ୍ସ ୱାଇ ମୂଲ୍ୟ 5 ହେଇପାରେ, 2 ଏକ୍ସ ମୂଲ୍ୟ 5 ହେଇପାରେ, 2 ହେଇପାରେ, 3 ହେଇପାରେ, ୱାଇ ମୂଲ୍ୟ 2 ହେଇପାରେ, 3 ହେଇପାରେ, 4 ହେଇପାରେ, ଅସଂଖ୍ୟ ସମାଧାନ ସମ୍ଭବ। ତୃତୀୟରେ କ'ଣ କହିଲା ନା ସମାଧାନ ସମ୍ଭବ ନୁହେଁ, ମାନେ ଏ ଦୁଇଟା ସମୀକରଣ ଅଛି, ତାକୁ ଆମେ କେବେ ବି ସମାଧାନ ସମ୍ଭବ କରିପାରିବା ନାହିଁ, ସମାନ କ'ଣ ଆମେ ସମାଧାନ କରିପାରିବା ନାହିଁ। ଆମେ କ'ଣ ଲେଖିବା ତେବେ ଦେଖ 2 ନମ୍ବର, ଆମେ ଯାହା ବି କ'ଣ ଆମେ ଯାହା ବି ଦିଆହେଇଛି, ମାନେ କ'ଣ ଆମେ ଇକ୍ୱେସନ୍ ଦିଆହେଇଛି ବା ସମୀକରଣ ଦିଆହେଇଛି, ଏମାନଙ୍କୁ ବାଛିବା କୋଉଟା ସମାଧାନ ସମ୍ଭବ, କୋଉଟା ସମାଧାନ ଅସମ୍ଭବ, କୋଉଟା ସମାଧାନ ଏକମାତ୍ର ସମ୍ଭବ, କୋଉଟା ସମାଧାନ ଅସଂଖ୍ୟ ସମାଧାନ, ଏମାନଙ୍କୁ ବାଛିବା। କ'ଣ ଦେଇଛି କ'ଣ ଆମେ କ'ଣ ସମୀକରଣ ଗୁଡ଼ାକ ଆମକୁ ଦିଆହେଇଛି। ତେବେ କ'ଣ ଦେଖ 2 ନମ୍ବର ଆମେ କ'ଣ ଦେଖିବା ନା 2 ନମ୍ବର କ୍ୱେଶ୍ଚନ୍। କ'ଣ ନା 2 ନମ୍ବର କ୍ୱେଶ୍ଚନ୍। 2 ନମ୍ବର କ୍ୱେଶ୍ଚନ୍। ତେବେ ପ୍ରଥମ କ'ଣ ଦେଖିବା 2 ନମ୍ବର ଆଇଟା ସେ କ'ଣ କହିଲା ନା ପ୍ରଥମ କହିଲା କ'ଣ ନା ଆମେ ଅନ୍ୟାନ୍ୟ ସମାଧାନ ବା ଏକମାତ୍ର ସମାଧାନ ସମ୍ଭବ। ପ୍ରଥମେ ଦେଖିବା କ'ଣ ଅନ୍ୟାନ୍ୟ ସମାଧାନ ସମ୍ଭବ, କ'ଣ ଅନ୍ୟାନ୍ୟ I number କ'ଣ ଅନ୍ୟାନ୍ୟ ସମାଧାନ ସମ୍ଭବ। ୟାକୁ ଆମେ କ'ଣ ଲେଖିପାରିବା ନା ଆମେ a1 a2 କ'ଣ ଲେଖିବା? Not equal a1 b1 b2। ଆମେ ଜାଣିଛନ୍ତି, ଯଦି କ'ଣ a1 a2 ଆମେ not equal ହୁଏ, ସମାନ ନ ହୁଏ b1 b2 ସହିତ, ତେବେ କ'ଣ ଅନ୍ୟାନ୍ୟ ସମାଧାନ ବା ଏକମାତ୍ର ସମାଧାନ ସମ୍ଭବ। ଏବଂ ଦ୍ୱିତୀୟଟା କ'ଣ କହିଲା? ଦ୍ୱିତୀୟଟା କହିଲା କ'ଣ? ଅସଂଖ୍ୟ ସମାଧାନ ସମ୍ଭବ। ଅସଂଖ୍ୟ ମାନେ କ'ଣ? ଆମେ ଅସଂଖ୍ୟ ସମାଧାନ ସମ୍ଭବ କରିପାରିବା। ଅସଂଖ୍ୟ ସମାଧାନ ସମ୍ଭବ। ଅସଂଖ୍ୟ ସମାଧାନ ମାନେ କ'ଣ ଯାଏ? A1 a2 equal କ'ଣ? B1 B2 equal କ'ଣ? C1 C2। ଆମେ କ'ଣ ଯଦି ଆମେ ଦେଖିବା, ଅସଂଖ୍ୟ ସମାଧାନ ସମ୍ଭବ ମାନେ କ'ଣ? A1 divide by a2, b1 divide by b2 equal to କ'ଣ? C1 divide by c2। ମାନେ a is to b, b is to କ'ଣ? B1 is to b2, c1 is to c2। ଆମେ ଅସଂଖ୍ୟ ସମାଧାନ ଆମେ କ'ଣ ଶିଖିଛନ୍ତି। ଏବଂ ଦେଖିବା ତୃତୀୟରେ କ'ଣ କହିଲା? ସମାଧାନ ସମ୍ଭବ ନୁହେଁ। କ'ଣ କହିଲା ନା ତୃତୀୟ ସମାଧାନ ସମ୍ଭବ ନୁହେଁ। ସମାଧାନ ସମ୍ଭବ ନୁହେଁ। କ'ଣ? ସମାଧାନ ସମ୍ଭବ ନୁହେଁ। ସମାଧାନ ସମ୍ଭବ ନୁହେଁ ମାନେ କ'ଣ ଜାଣିଛନ୍ତି ନା a1 a2 equals b1 b2 not equal c1 c2। ଆମେ ସମାଧାନ ସମ୍ଭବ ନୁହେଁ, ଆମେ କ'ଣ ଜାଣିଛନ୍ତି ନା a1 a2 equals ବା କ'ଣ ସମାନ b1 b2 not equal ବା ସମାନ ନୁହେଁ c1 c2। ଆମେ ଏଇଟା ହେଉଛି କନସେପ୍ଟ ଜାଣିଛନ୍ତି। ଆମେ ସମୀକରଣ ଯାହା ବି ଦିଆଯାଇଛି, ଆମେ କ'ଣ କରିବା? ମାନେ ଆମେ ଏଇ କନସେପ୍ଟ ଅନୁସାରେ ଆମେ ବାହାର କରିବା। ଏଇଟା ଏଇଭଳିଆ, ଏଇ ସମୀକରଣ 1ଟା 1 ନମ୍ବର, ଆଉ ଏଇଟା ଏଇଭଳିଆ ହେବ ଏବଂ 2 ନମ୍ବରଟା ଏଇଭଳିଆ ହେବ। ଆମେ କେମିତି କରିବା ନା ଆମେ ଏହାକୁ ଦେଖିବା, ଆମେ କନସେପ୍ଟକୁ ଦେଖିବା। ଆମେ କନସେପ୍ଟ କ'ଣ? ଆମେ ଯେଉଁଟା ଆମେ ଫର୍ମୁଲା ଜାଣିଛନ୍ତି, ଯଦି ଅନ୍ୟାନ୍ୟ ସମାଧାନ ସମ୍ଭବ, ତେବେ a1 a2 ସହିତ କେବେ ବି ସମାନ ହେବ ନାହିଁ b1 b2। ତେବେ ଅସଂଖ୍ୟ ସମାଧାନ ସମ୍ଭବ ହେଲେ କ'ଣ? ସବୁଗୁଡ଼ା ସମାନ। a1 a2 ସହିତ b1 b2 ସମାନ, c1 c2 ସବୁ ସମାନ। ଏବଂ ତୃତୀୟ କ'ଣ ଆସିଲା ନା ସମାଧାନ ସମ୍ଭବ ନୁହେଁ। ଯଦି ସମୀକରଣଟା ସମାଧାନ ସମ୍ଭବ ନୁହେଁ, କେବେ ବି କ'ଣ ଲେଖିବା ନା a1 b1, a1 ଏବଂ a2 b1 ଏବଂ b2 ସହିତ କେବେ ବି ସମାନ ନୁହେଁ କ'ଣ? c1 ଏବଂ c2। ତେବେ ଆମେ ଦେଖିବା ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିବା। କ'ଣ ନା 2 ନମ୍ବର I କ'ଣ ଲେଖିବା ନା 2 ନମ୍ବର I। ଦେଖ, ଏଟା ତ ଆମେ ଜାଣିଛନ୍ତି କ'ଣ, ଆମେ ଏଟା ଶିଖିଲେ କନସେପ୍ଟ। ତାପରେ କ'ଣ ଆସିବା ଆମେ I, 2 number I। ଦେଖ, 2 ନମ୍ବର ଆଇଟା କ'ଣ ଦେଇଛି କ୍ୱେଶ୍ଚନରେ ନା କ'ଣ ଦେଇଛି? X plus y plus 1 is equal to 0। ସମୀକରଣ କ'ଣ ଦେଲା? 1। X minus y plus 1 is equal to 0, ସମୀକରଣ କ'ଣ ଦେଲା ନା 2। ଦେଖ, ଆମେ ଏଇଠି ଆମେ ସମାଧାନ କରିବା। ଦେଖ, ଆମେ ସମାଧାନ କରିବା। ଆମେ ଏମାନଙ୍କ ଭିତରୁ ଯାହାକୁ ଆମେ ଯାହା ସହିତ ଆମେ କ'ଣ ମ୍ୟାଚ୍ ହବ ବା ଯୋଉ ସମାନ ହବ, ତାକୁ ଆମେ ସେଇଟା କହିପାରିବା ସମାଧାନ। କ'ଣ ଅନ୍ୟାନ୍ୟ ସମାଧାନ ସମ୍ଭବ ହେଇପାରେ ବା ଅସଂଖ୍ୟ ସମାଧାନ ସମ୍ଭବ ହେଇପାରେ ବା କ'ଣ ସମାଧାନ ସମ୍ଭବ ନୁହେଁ ଆମେ କହିପାରିବା। କାହାକୁ ଆମେ ଏଇ ଫର୍ମୁଲାକୁ ଦେଖିକି। ତ ଦେଖ, ଆମେ ମୂଳ ଇକ୍ୱେସନ, ସରି, ମୂଳ ଇକ୍ୱେସନ ମାନେ ମୂଳ ଆମେ ସମୀକରଣ କ'ଣ ଶିଖିଛନ୍ତି? ଦେଖ, a1x plus b1y plus c1 equal to 0 ଜାଣିଛନ୍ତି ଏବଂ a2x plus କ'ଣ ଲେଖିବାରେ b2y plus c2 equal to ଆମେ 0। ତେବେ ଦେଖ, ଆମେ ଏଇଠି ଦେଖ, a1 ର ମୂଲ୍ୟ କ'ଣ ଆସିଗଲା? ଦେଖ, a1 ର ମୂଲ୍ୟ କ'ଣ ଆସିଲା? ଦେଖ, x x ତ ସମାନ, କିଛି ନାହିଁ ମାନେ 1 1। ତେବେ b1 ର ମୂଲ୍ୟ କ'ଣ ଆସିଲା? ଦେଖ, ଏଠି କ'ଣ, ଏଠି ମାନେ କ'ଣ ପ୍ଲସ୍ ଅଛି, ଇଏ y ମାନେ କ'ଣ b1 ର ମୂଲ୍ୟ ମଧ୍ୟ 1। ଏବଂ c1 ର ମୂଲ୍ୟ କ'ଣ ଆସିଲା? ଦେଖ, ଏଠି ଇଏ ମଧ୍ୟ କ'ଣ ଆସିଲା? 1। ସେମିତି a2 ର ମୂଲ୍ୟ କ'ଣ ଆସିଲା? ଦେଖ, ଏଠି କ'ଣ କିଛି ନାହିଁ ମାନେ କ'ଣ ଆସିବ? 1। ଯଦି ସେମିତି b2 ର ମୂଲ୍ୟ କ'ଣ ଆସିଲା? ଦେଖ, କ'ଣ ଆସିବ ରେ? ଏଠି କ'ଣ ଅଛି? ପ୍ଲସ୍ ଅଛି, ଏଠି ମାଇନସ୍ ଅଛି, ସେଥିପାଇଁ ମାଇନସ୍ 1।
ଏବଂ C2 ର ମୂଲ୍ୟ କ'ଣ ଅଛି? ଦେଖ, ଏଠି 1 ପ୍ଲସ୍ ଅଛି ମାନେ ଏଠି ପ୍ଲସ୍। ତ କ'ଣ ପାଇଗଲେ ନା ଏଇଗୁଡ଼ା ପାଇଗଲେ। ୟାକୁ ଆମେ ଦେଖିବା ଯଦି କ'ଣ କରିବା, ଦେଖ, A1 A2 B1 B2, sorry, B1 B2। କ'ଣ ଲେଖିବା ନା A1 A2 B1 B2 C1 ଏବଂ C2। ତେବେ କ'ଣ ଲେଖିବା? ଦେଖ, A1 ର ମୂଲ୍ୟ କ'ଣ? 1। A2 ର ମୂଲ୍ୟ କ'ଣ? 1, ଇକ୍ୱାଲ ଟୁ ଇକ୍ୱାଲ B1 ର ମୂଲ୍ୟ କ'ଣ? 1। B2 ର ମୂଲ୍ୟ କ'ଣ? -1। ଏବଂ କ'ଣ C1 ର ମୂଲ୍ୟ 1 ଏବଂ ୟାର କ'ଣ? 1। ତ ଦେଖ, ଆମେ ଗୋଟେ ଜିନିଷକୁ ଲକ୍ଷ୍ୟ କର, ଇଏ ହେଉଛି 1, ଇଏ ହେଉଛି -1। ତେବେ ପ୍ରଥମେ ଏ ଆଉ ବି ସମାନ କି? ସମାନ ନୁହେଁ। ଦେଖ କ'ଣ A1 A2 ସହିତ କେବେ ବି ସମାନ ହେବ ନାହିଁ। 1 -1 ସମାନ କି? ସମାନ ନୁହେଁ। ସମାନ ନୁହେଁ ମାନେ ଆମେ କ'ଣ ଜାଣିଲେ ନା ଆମେ ସମୀକରଣ କ'ଣ, ସମୀକରଣ 1ଟା ହେଉଛି କ'ଣ ଅନ୍ୟାନ୍ୟ ସମାଧାନ ସମ୍ଭବ। ମାନେ ଏଇ ଦୁଇଟା ସମାନ ନୁହେଁ ମାନେ ଆମେ କେବେ ବି ସମାନ କ'ଣ ଆମେ ଗୋଟେ ସମାଧାନ ସମ୍ଭବ। ଦେଖ, A1 A2 not equals B1 B2। ତା ମାନେ କ'ଣ? ଦେଖ, A1 A2 ଆମେ ଦେଖ ଏଠି କ'ଣ ଦେଖିଲେ? ଦେଖ, ଏଠି ପ୍ଲସ୍ ଅଛି, ଏଠି ମାଇନସ୍ ଅଛି। ତେବେ କେବେ ବି ସମାଧାନ କ'ଣ ଗୋଟିଏ ମାନେ କ'ଣ ଅନ୍ୟାନ୍ୟ ସମାଧାନ ସମ୍ଭବ ବା ଗୋଟିଏ ସମାଧାନ ସମ୍ଭବ। ତେବେ କ'ଣ ପାଇଗଲେ ନା 2 ନମ୍ବର ଆମେ କ'ଣ ପାଇଗଲେ? ଆମେ ଆଇଟା ହେଉଛି କ'ଣ ଆସିବ ନା କ'ଣ ଅନ୍ୟାନ୍ୟ ସମାଧାନ ସମ୍ଭବ। ଆମେ ଏଠି ମଧ୍ୟ ଦେଖିଲେ। ଦେଖ, ତାପରେ ଦେଖିବା ଆମେ 2 ନମ୍ବର କ୍ୱେଶ୍ଚନଟା ଦେଖିବା। କ'ଣ ଦେଖିବା ରେ ଆମେ 2 ନମ୍ବର କ୍ୱେଶ୍ଚନଟା କ'ଣ ଦେଇଛି ଦେଖ। କ'ଣ ଦେଲା ରେ 2 number question? 2 number, 2 double I। ଦେଖ କ'ଣ ଦେଲା ନା ଦେଲା ଆମେ କ'ଣ x plus y plus 1 is equal to 0। ସମୀକରଣ କ'ଣ ଆସିଲା? 1। କ'ଣ ଲେଖିବି? 2x plus 2y plus 2 2 equal to 0, ସମୀକରଣ 2। ଆମେ ଦେଖ, ଆମେ ଏଠି ମଧ୍ୟ କମ୍ପେୟାର କରିବା। କ'ଣ କରିବା ନା ଏଠି ମଧ୍ୟ ଆମେ କମ୍ପେୟାର କରିବା। ଦେଖ, ଏଠି କ'ଣ ଲେଖିବା ନା A1 ର ମୂଲ୍ୟ କ'ଣ ଆସିବ ନା 1, B1 ର ମୂଲ୍ୟ କ'ଣ ଆସିବ ନା 1, C1 ର ମୂଲ୍ୟ କ'ଣ ଆସିବ ନା 1। ସେମିତି A2 ର ମୂଲ୍ୟ କ'ଣ ଆସିଲା ନା 2 ଏବଂ B2 ର ମୂଲ୍ୟ କ'ଣ ଆସିଲା? ଦେଖ, କ'ଣ ଆସିଲା ନା B2 ର ମୂଲ୍ୟ କ'ଣ ଆସିଲା ନା କ'ଣ ଆସିବ? 2। ଏବଂ C2 ର ମୂଲ୍ୟ କ'ଣ ଆସିଲା? 2। ଆମେ କମ୍ପେୟାର କରିବା। ଅତଏବ ତେବେ କ'ଣ ଲେଖିବା ନା A1 A2 B1 B2 ଏବଂ C1 C2। ତ କ'ଣ ଲେଖିବା? A1 ର ମୂଲ୍ୟ 1, A2 ର ମୂଲ୍ୟ 2, A1 ର B1 ର ମୂଲ୍ୟ 1 ଏବଂ B2 ର ମୂଲ୍ୟ 2 ଏବଂ C1 ର ମୂଲ୍ୟ 1 ଏବଂ C2 ର ମୂଲ୍ୟ 2। ଆମେ କ'ଣ ପାଇଗଲେ ନା ଦେଖ, ସବୁଗୁଡ଼ା ସମାନ ନାହିଁ। ଆମେ A1 A2 1/2, B1 B2 1/2, C1 C2 1/2, ସବୁଗୁଡ଼ା ସମାନ। ସେଥିପାଇଁ ଆମେ କ'ଣ ଲେଖିପାରିବା? ଆମେ କ'ଣ ଦେଖିବା? ଏଇଟା ଦେଖ, କୋଉଟା ଆସିଲା ରେ ନା ଏଇଟା ଆସିଗଲା। ତେବେ କ'ଣ ଲେଖିବା ନା ଅସଂଖ୍ୟ ସମାଧାନ ସମ୍ଭବ। ତେବେ କ'ଣ ଲେଖିପାରିବା ନା ଅସଂଖ୍ୟ ସମାଧାନ ସମ୍ଭବ। ଆମେ କ'ଣ ପାଇଗଲେ ନା ପାଇଗଲେ ଯେ ଆମେ କ'ଣ ପାଇଗଲେ ନା ଆମେ ଏଇଟା କ'ଣ 2 ନମ୍ବର 2 ଏଇଟା ହେଉଛି ଆମେ କ'ଣ ଅସଂଖ୍ୟ ସମାଧାନ ସମ୍ଭବ। ଦେଖ, ଯେଉଁମାନେ କ'ଣ ସ୍କ୍ରିନସଟ୍ ନେବ, ଯଦି ଆମେ ବୁଝିପାରିବନି ସ୍କ୍ରିନସଟ୍ ନେଇଯାଅ, ତାପରେ ଦେଖିବ। ମୁଁ କ'ଣ ଛାଡ଼ି ଦେଉଛି କ'ଣ, ତୁମେ ସ୍କ୍ରିନସଟ୍ ନିଅ। ତାପରେ ଆମେ କ'ଣ 3 ନମ୍ବର, ଆମେ 4 ନମ୍ବର ଦେଖିବା। କ'ଣ I ଦେଖିଲେ, ଡବଲ I ଦେଖିଲେ, ଆମେ କ'ଣ ଟ୍ରିପୁଲ I ଦେଖିବା। ଦେଖ, ସ୍କ୍ରିନସଟ୍ ନେଇଯାଅ। ଓକେ, ଦେଖ, ତାପରେ ଆମେ କ'ଣ ଆସିବା? ଆମେ ଏବେ 3 ନମ୍ବର ଦେଖିବା। 2 ନମ୍ବର 3ଟା ମାନେ ଟ୍ରିପୁଲ ଆଇଟା ଦେଖିବା। କ'ଣ ଦେଖିବା ଆମେ? କ'ଣ 2 ନମ୍ବର ଟ୍ରିପୁଲ I, 2 number triple I କ'ଣ ଆସିବ ରେ ନା 2 ନମ୍ବର ଆମେ ଟ୍ରିପୁଲ I, 2 number triple I କ'ଣ ଦେଲା ନା ଏକ୍ସ ପ୍ଲସ୍ କ'ଣ ଦେଲା ରେ? X plus y plus 1 equal to 0, ସମୀକରଣ 1।
ସେକେଣ୍ଡଟା କ'ଣ ଦେଲା? X plus y plus 3 equal to 0, ସମୀକରଣ 2। ତେବେ ଏଠି କ'ଣ ଲେଖିବା ନା x y ର ମୂଲ୍ୟ ବାହାର କରେ କ'ଣ ଆମେ ସରି କ'ଣ ଲେଖିବା ମୋର a1x plus b1y plus c1 equal to 0। ସେକେଣ୍ଡଟା କ'ଣ? A2x plus b2y plus c2 equal to 0, ସମୀକରଣ 1, ସମୀକରଣ 2। ଆମେ ସମୀକରଣ 1 ପାଇଗଲେ, ସମୀକରଣ 2 ପାଇଗଲେ। ଦେଖ, ଏଠି ଆମେ a1 ର ମୂଲ୍ୟ କ'ଣ ଅଛି? ଦେଖ କ'ଣ ଅଛି ନା ଆମେ a1 ର ମୂଲ୍ୟ କ'ଣ ଅଛି ନା ଏଇଠି ଦେଖ 1, ଏବଂ b1 ର ମୂଲ୍ୟ କ'ଣ ଅଛି ଦେଖ, କମ୍ପେୟାର କର, 1, ଏବଂ c1 ର ମୂଲ୍ୟ କ'ଣ ଅଛି? 1। ସେମିତି କ'ଣ a2 ର ମୂଲ୍ୟ କ'ଣ ଅଛି ନା 1, b2 ର ମୂଲ୍ୟ କ'ଣ ଅଛି ଦେଖ, b2 ର ମୂଲ୍ୟ କ'ଣ ଅଛି ନା 1, ଏବଂ c2 ର ମୂଲ୍ୟ କ'ଣ ଅଛି ଦେଖ 3। ଆମେ ଏବେ କମ୍ପେୟାର କର, ଦେଖ କ'ଣ ଲେଖିବା ନା a1 a2 b1 b2 ଏବଂ c1 c2। ତ କ'ଣ କରିବା ଦେଖ, ଆମେ ଯାହା ବି ଅଛି କ'ଣ ଦେଖିବା, ୟାକୁ ଆମେ କମ୍ପେୟାର କଲେ ଜଣା ପଡ଼ିବ। କ'ଣ ଆସିବ ଦେଖ, a1 ର ମୂଲ୍ୟ କ'ଣ ଅଛି? 1, b1 a2 ର ମୂଲ୍ୟ କ'ଣ ଅଛି ନା 1, b1 ର ମୂଲ୍ୟ କ'ଣ ଅଛି ନା 1, b2 ର ମୂଲ୍ୟ କ'ଣ ଅଛି? 1, c1 ର ମୂଲ୍ୟ କ'ଣ ଅଛି? 1, c2 ର ମୂଲ୍ୟ କ'ଣ ଅଛି ନା 3। ଦେଖ ନା, ଆମେ ଏ ତ ସମାନ, a1 a2 ସହିତ ଏ ତ ସମାନ, କିନ୍ତୁ ଏଇଟା ସମାନ ନୁହେଁ। ସମାନ କି? ସମାନ ନୁହେଁ। ଦେଖ, ଆମେ କୋଉ ଇକ୍ୱେସନ ଆସିଗଲା, ଆମେ କୋଉଟା ଆମେ ପାଇଯିବା, କ'ଣ ପାଇଗଲା ଦେଖ, ଇଏ ତ ସମାନ, ଇଏ ସମାନ ନୁହେଁ, ତ କ'ଣ ସମାଧାନ ସମ୍ଭବ ନୁହେଁ। ଆମେ ଏଇ ଇକ୍ୱେସନରେ ବା ଏଇ ସମୀକରଣରେ ଆମେ କେବେ ବି ସମାଧାନ ସମ୍ଭବ କରିପାରିବାନି। ତ କୋଉଟା ପାଇଗଲେ ନା ଆମେ 3 ନମ୍ବର, 2 ନମ୍ବର 3ଟା କ'ଣ ପାଇଯିବା ନା ଟ୍ରିପୁଲ I. ଆମେ କ'ଣ ପାଇଗଲେ ନା ଟ୍ରିପୁଲ I. ଏବଂ କ'ଣ 2 ନମ୍ବର ହେଉଛି 3ଟା ପାଇଗଲେ କ'ଣ ସମାଧାନ ସମ୍ଭବ ନୁହେଁ, ଯୋଉଟାକି ଆମେ ଟ୍ରିପୁଲ I ବୋଲି ଆମେ ପାଇଗଲେ। କ'ଣ ଆମେ ପାଇଗଲେ 2 ନମ୍ବର 3ଟା। ଏବେ ଦେଖିବା କ'ଣ 2 ନମ୍ବର 4 ଦେଖିବା। କ'ଣ ଆସିଲା ନା 2 ନମ୍ବର ଆମେ 4ଟା ଦେଖିବା। ଆଇଭି କ'ଣ ଦେଲା ଦେଖ, କ'ଣ ଦେଲା ନା କ'ଣ ଆସିବ ନା 2x minus y plus 3 equal to 0, ସମୀକରଣ 1। ସମୀକରଣ 2 ଦେଲା କ'ଣ minus 4x plus 2y, କ'ଣ ଆସିବ plus 2y minus 6 equal to 0, ସମୀକରଣ 2। ସମୀକରଣ 2 ଆମେ ଏଇଠି ଦେଖିବା କ'ଣ ଦେଖ, ମୁଁ ଡାଇରେକ୍ଟ ଲେଖିଦେଉଛି। a1 ର ମୂଲ୍ୟ କ'ଣ ଅଛି ନା 2 ଅଛି ଏବଂ a2 ର ମୂଲ୍ୟ 2 ଅଛି। ହଁ, ଏ କ'ଣ a1, b1 ର ମୂଲ୍ୟ କ'ଣ ଅଛି? ମାଇନସ୍ ଅଛି ମାନେ ମାଇନସ୍ 1, ଏବଂ କ'ଣ c1 ର ମୂଲ୍ୟ କ'ଣ ଅଛି? 3। ସେମିତି କ'ଣ ଆସିବ? a2 ର ମୂଲ୍ୟ କ'ଣ ଅଛି? ମାଇନସ୍ 4 a2, ଏବଂ b2 ର ମୂଲ୍ୟ କ'ଣ ଅଛି ଦେଖ, କ'ଣ ଅଛି ନା 2, ଏବଂ c2 ର ମୂଲ୍ୟ କ'ଣ ଅଛି? ମାଇନସ୍ 6। ଦେଖ, ଆମେ କମ୍ପେୟାର କର ଏଟାକୁ, କ'ଣ କରିବା, କୋଉଟା ସମାନ ହେବ? ତେବେ କ'ଣ ଲେଖିବି? A1 a2 b1 b2 c1 c2। ତେବେ କ'ଣ ଆସିଲା ଦେଖ, a1 ର ମୂଲ୍ୟ 2, ଏ ହେଉଛି କ'ଣ ଆସିବ ମାଇନସ୍ 4, ୟା କ'ଣ ଆସିବ ମାଇନସ୍ 1, ଏ ହେଉଛି 2, ଏ ହେଉଛି କ'ଣ 3 ମାଇନସ୍ 6। ଦେଖ, ଆମେ ଏଇଟା କଟିଯିବନି କି? 2 1 2, 2 ଜଣେ 4, ଆଉ 3 1 3, 3 ଜଣେ 6। ଦେଖ, କମ୍ପେୟାର କର, 1 by minus 1 by 2, ଏଠି କ'ଣ ଆସିବ ମାଇନସ୍ 1 ବାଇ 2, ଏଠି କ'ଣ ଆସିବ ରେ ମାଇନସ୍ 1 ବାଇ 2। ଦେଖ ନା, ସବୁ ଗୁଡ଼ାକ ସମାନ ହେଉଛି କି? ଦେଖ, ସବୁ ଗୁଡ଼ାକ କ'ଣ ଆସିବ ନା ସମାନ ହେବ କି? ଦେଖ କ'ଣ ଆସିବ, ସବୁ ଗୁଡ଼ାକ ସମାନ ହେବ କି? ଦେଖ, ଅଧିକାଂଶ ପିଲା କନଫ୍ୟୁଜ ଥିବେ। କନଫ୍ୟୁଜ ମାନେ କ'ଣ? ମାନେ ସାର୍ ଏଠି ମାଇନସ୍, ଗୋଟେ ଜିନିଷକୁ ଲକ୍ଷ୍ୟ କର, ଏଠି କ'ଣ ଅଛି ନା ପ୍ଲସ୍, ଉପରେ ପ୍ଲସ୍ ଅଛି, ତଳେ କ'ଣ ଅଛି ମାଇନସ୍, ତ କ'ଣ ଆସିବ? ମାଇନସ୍ ହେଇଯିବ। ଏଠି କ'ଣ ଅଛି ଯେ ଉପରେ ମାଇନସ୍, ତଳେ କ'ଣ ଅଛି ପ୍ଲସ୍, ଏକୁ କ'ଣ ଆସିବ? ୟାର ମାନେ ମାଇନସ୍ ହେଇଯିବ। ଏବଂ ଦେଖ, ତୃତୀୟରେ କ'ଣ ଅଛି? ଇଏ ତ ପ୍ଲସ୍ ଅଛି, ମାଇନସ୍, ତ କ'ଣ ମାଇନସ୍ ଆସିଯିବ। ଦେଖ, ଆମେ ଯାହା ବି କଲେ ତା ଅନୁସାରେ ପକାଇ ପାରିଲେ ନାହିଁ। ଦେଖ, ଏଟା ପ୍ଲସ୍ ମାଇନସ୍, ସେଥିପାଇଁ ମାଇନସ୍ ଲେଖିଲି, ମାଇନସ୍ ମାଇନସ୍ ପ୍ଲସ୍କୁ ଡିଭାଇଡ୍ କଲି, କ'ଣ ଆସିଲା ନା ମାଇନସ୍ ଆସିଲା। ତ କ'ଣ ଆସିବ ଏଇଟା minus 1 by 2, plus minus Plus minus plus minus ବାହାରିଲା minus, minus 1 by 2। ସବୁଗୁଡ଼ା ସମାନ ହେଲା ନାହିଁ? ସମାନ ଆସିଗଲା। ତ କେଉଁ ଅପସନଟା ଆସିବ? ଆମେ କ'ଣ ସବୁଗୁଡ଼ା ସମାନ। ତ କ'ଣ ଆମେ ସବୁଗୁଡ଼ା ସମାନ ମାନେ କ'ଣ? ସବୁଗୁଡ଼ା ସମାନ ମାନେ ଦେଖ କୋଉଟାରେ ନା ଅସଂଖ୍ୟ ସମାଧାନ ସମ୍ଭବ। ତ କ'ଣ ପାଇଗଲେ ନା 2 ନମ୍ବର ଆଇଭିଟା ପାଇଗଲେ, ଅସଂଖ୍ୟ ସମାଧାନ ସମ୍ଭବ। ତ କ'ଣ ଆସିବ ନା ଆମେ ଏଇଠି ପାଇଗଲେ କ'ଣ, ଆଉ ଗୋଟେ ପାଇଗଲେ, କ'ଣ ପାଇଗଲେ? ପ୍ଲସ୍ କ'ଣ ଆଇଭି। ତ କ'ଣ ପାଇଗଲେ ନା ଅସଂଖ୍ୟ ସମାଧାନ ସମ୍ଭବ। ଯେଉଁମାନେ ବି କ'ଣ ସ୍କ୍ରିନସଟ୍ ନେଇଯାଅ, ମାନେ କ'ଣ ଗୋଟେ ଗୋଟେ ବୁଝିବ, ମାନେ କୌଣସି ମାନେ ବୁଝିବାରେ ଅସୁବିଧା ହେବନି। ମୁଁ ଗୋଟେ ଗୋଟେ କରିଛି। ତାପରେ ଦେଖ ଆମେ କ'ଣ ପାଇଗଲେ? I V. ତାପରେ ଭି ପାଇବା। ଆଉ କ'ଣ ଅଛି ନା ଭି ଏବଂ ଭି I ଦେଖିବା। କ'ଣ ଦେଖିବା ନା ଭି ଏବଂ ଭି I. କ'ଣ ଦେଖିବା ଏବେ? 2 ନମ୍ବର ଭି ନମ୍ବର ନା 2 ନମ୍ବର ଭି କ୍ୱେଶ୍ଚନ ଦେଖିବା। କ'ଣ ଅଛି ନା କ'ଣ ଅଛି? 2x minus y plus 3 equal to 0, ସମୀକରଣ କ'ଣ ଆସିବ? 1। ତାପରେ କ'ଣ ଆସିଲା ନା 2x plus y minus 3 equal to 0, ସମୀକରଣ 2। ଦେଖ ଆମେ ଡାଇରେକ୍ଟ ଏଠି ଆମେ କ'ଣ ପକାଇ ପାରିବା? ଆମେ a1, a2, a3 ଆମେ ପକାଇ ପାରିବା। ଦେଖ କ'ଣ ଲେଖିପାରିବା ନା ଏଠି କ'ଣ a1 divide by a2, କ'ଣ b1 by b2, c1 by c2। ଦେଖ ଆମେ ଯାହା ଅଛି ଲେଖିଲେ ଆମେ କ'ଣ ଏଇଟା ମୁଁ ଲେଖୁଛି, ଏଇଟା ମୁଁ ତାପରେ ଦେଖିବା ପକେଇ ଭ୍ୟାଲୁ କ'ଣ ଅଛି। ଦେଖ ପ୍ରଥମେ ଭ୍ୟାଲୁ ବାହାର କରିବା ନା ରେ, ପ୍ରଥମେ ଭ୍ୟାଲୁ ବାହାର କର, କ'ଣ ଆସିବ ଦେଖ। ଆମେ କ'ଣ a1 ର ମୂଲ୍ୟ କ'ଣ ଆସିବ? 2। B1 ର ମୂଲ୍ୟ କ'ଣ ଆସିବ? -1। ଏବଂ C1 ର ମୂଲ୍ୟ କ'ଣ ଆସିବ? 3। ଏବଂ a2 ର ମୂଲ୍ୟ କ'ଣ ଆସିଲା ନା 2। B2 ର ମୂଲ୍ୟ କ'ଣ ଆସିଲା? B2 ର ମୂଲ୍ୟ କ'ଣ ଆସିଲା ନା 1। କ'ଣ ଆସିଲା? 1। ଏବଂ କ'ଣ C2 ର ମୂଲ୍ୟ କ'ଣ ଆସିଲା ନା -3। ତ କ'ଣ ଆସିବ ଦେଖ ଆମେ କ'ଣ ପକାଇ ପାରିବା? ଆମେ କ'ଣ ପକାଇବା ନା a1 a2, b1 b2, c1 c2। ଆମେ କ'ଣ ପକାଇ ପାରିବା ନା a1 a2, b1 b2, c1 c2। ତେବେ କ'ଣ ଦେଖ ଆମେ କ'ଣ 2, a1 ର ମୂଲ୍ୟ 2, a2 ର ମୂଲ୍ୟ କ'ଣ 2, b1 ର ମୂଲ୍ୟ -1, ୟାର ମୂଲ୍ୟ କ'ଣ ଦେଖ 1, ଇଏ ହେଉଛି କ'ଣ 3, ଇଏ ହେଉଛି -3। ତେବେ ଗୋଟେ ଜିନିଷକୁ ଲକ୍ଷ୍ୟ କର ନା, ୟାକୁ ସମାନ ହେଉଛି କି? ଦେଖ ଇଏ ହେଉଛି କ'ଣ ଆସିବ 1, ଏ ଦୁଇଟା ସମାନ ହେଉଛି କି? ପ୍ରଥମେ ଦେଖ କ'ଣ ଆମେ 1 ଆସିବ, ଏଇଟା ଆସିବ। ଦେଖ ସମାନ ହେଉଛି କି? ଗୋଟେ ଜିନିଷ ଲକ୍ଷ୍ୟ କର, ଏ ହେଉଛି 1 ଆସିଲା, ଏ ହେଉଛି -1, ଏ ହେଉଛି କ'ଣ ଆସିବ 1 ବାଇ କ'ଣ 3 ଆସିବ। ତେବେ କ'ଣ ସମାଧାନ କ'ଣ ଆମେ ଦେଖ ଆମେ ଇଏ ବି ମଧ୍ୟ ସମାଧାନ ନୁହେଁ, ମାନେ ସମାନ ନୁହେଁ, ମାନେ କ'ଣ ରେ କ'ଣ ଦେଖ ଇଏ କ'ଣ 1 ଆସିବ। ଗୋଟେ ଜିନିଷକୁ ଲକ୍ଷ୍ୟ କର କ'ଣ ଆସିବ ଏଠି 1, ଏଟା ଆମେ କାଟିଦେବା, 1 ଆସିବ, ଇଏ ହେଉଛି କ'ଣ ଆସିବ -1। ସମାନ କି? ସମାନ ନୁହେଁ। ତେବେ କ'ଣ ଲେଖିପାରିବା ଏଠି? ଦେଖ ଆମେ ଏଇଟା କ'ଣ ସମାନ, ଏମାନେ ସମାନ ନୁହେଁ। ତେବେ କ'ଣ ଆସିଲା? ଆମେ ଏଇଟା କ'ଣ ପାଇଗଲେ? ତେବେ ଏଠି ସମାଧାନ ନୁହେଁ ମାନେ କ'ଣ ଏ ଆଉ ବି, ସି କୁ ଛାଡ଼ିଦିଅ, ଆମେ ଏ ଆଉ ବି ତ ସମାନ ନୁହେଁ। A1 a2, a1 by a2 ସହିତ ସମାନ ନୁହେଁ b1 by b2, ଏ ଦୁଇଟା ସମାନ ନୁହେଁ ମାନେ ଆମେ ଏଇଟାକୁ ପଳେଇ ଆସିବା। କ'ଣ ଆସିବ ନା ଅନ୍ୟାନ୍ୟ ସମାଧାନ ସମ୍ଭବ, ମାନେ ଗୋଟେ ମାତ୍ର ସମାଧାନ ସମ୍ଭବ। କ'ଣ ପାଇଗଲେ? ଆଉ ଗୋଟେ ପ୍ଲସ୍ ହେଇଗଲା, କ'ଣ ପାଇଗଲେ ନା ଭି ମଧ୍ୟ କ'ଣ ଗୋଟେ ସମାଧାନ ସମ୍ଭବ ହେଲା। ଆମେ ଯାହା ବାହାର କଲେ ଦେଖ ଆମେ ସମାନ ବାହାର କଲେ। ତେବେ ଦେଖିବା ଆମେ କ'ଣ 2 ନମ୍ବର ଭିଟା କମ୍ପ୍ଲିଟ୍ କଲେ। ଏବେ ଦେଖିବା କ'ଣ 2 ନମ୍ବର VI, last question କ'ଣ 2 ନମ୍ବର କ'ଣ ଆସିବା ନା VI। କ'ଣ ଦେଇଛି ଇକ୍ୱେସନ୍ କ'ଣ? 2x minus y plus 3 equal to 0, ସମୀକରଣ 1। କ'ଣ ଦେଲା? Minus 6x plus 3y plus 5 equal to 0, ସମୀକରଣ 2। ଆମେ କ'ଣ 2x minus y plus 3 equal to 0, minus 6x plus 3y plus 5 equal to 0। ତେବେ ଏଠି ମଧ୍ୟ ଦେଖିବା ଆମେ କୋଉଟା ପାଇବା, ଅନ୍ୟାନ୍ୟ ସମାଧାନ ସମ୍ଭବ କି ଅସଂଖ୍ୟ ସମାଧାନ ସମ୍ଭବ କି ସମାଧାନ ସମ୍ଭବ ନୁହେଁ, ଆମେ ଦେଖିବା। ଦେଖ, ଆମେ ଯାହା ବି ମାନେ କ'ଣ ଶିଖିଛନ୍ତି ତାହେଲେ ଲେଖିବା। କ'ଣ ଲେଖିବା ନା a1 equal to କ'ଣ ରେ 2, b1 equal to କ'ଣ -1 ଏବଂ c1 equal to କ'ଣ 3 ପାଇଗଲେ। ସେମିତି a2 equal to -6, b2 equal to କ'ଣ 3 ଏବଂ c2 equal to କ'ଣ ନା 5। ଆମେ କ'ଣ ଏଇଗୁଡ଼ା ପାଇଗଲେ। ଦେଖ ତ କ'ଣ a1 a2, b1 b1 b2 ଏବଂ କ'ଣ c1 c2। ଦେଖ, a1 a2, b1 b2, c1 c2। ତେବେ କ'ଣ ଲେଖିବା? ଦେଖ, ଆମେ ଏଠି କ'ଣ ଲେଖିବା? 2 minus 6, 2 minus 6। କ'ଣ ଲେଖିବା ରେ? 2 minus 6। ଏଟା କ'ଣ ଲେଖିବା? -1 3। ଏଠି କ'ଣ ଲେଖିବା? 3 5। ଦେଖ କ'ଣ ଏଟା କ'ଣ 2 1 2, 2 3 6। କ'ଣ ଆସିଗଲା ରେ? 1 ବାଇ -3। ଏଠି -1 -3 କିନ୍ତୁ 3 5 କଟିବ କି? ଦେଖ, ୟାକୁ ଯଦି ସମାଧାନ କରିବା କ'ଣ -1/3 ହେବ। ଇଏ କ'ଣ ଆସିବ? -1/3, କିନ୍ତୁ ଇଏ ସମାନ ହେବ କି? ଦେଖ, 3/5। ଗୋଟେ ଜିନିଷକୁ ଲକ୍ଷ୍ୟ କର, ଏ ଦୁଇଟା ତ ସମାନ ହେଇଗଲେ, -1/3 -1/3, କିନ୍ତୁ ଏ ସମାନ 3 ବାଇ ସମାନ ସମାନ ନୁହେଁ। କୋଉଟା ଆସିଲା? ଆମେ କୋଉଟା ଦେଖ, ଏ a1 a2 ସହିତ ସମାନ b1, କିନ୍ତୁ c1 c2 ସହିତ ସମାନ ନୁହେଁ। ତ କ'ଣ ପାଇଗଲେ ନା ସମାଧାନ ସମ୍ଭବ ନୁହେଁ। କ'ଣ ପାଇଗଲେ ନା ସମାଧାନ, ଏ ଆମେ କ'ଣ ଦୁଇଟା ସମୀକରଣ ପାଇଗଲେ, ସମାଧାନ ସମ୍ଭବ ନୁହେଁ। ତ କ'ଣ ଦେଖିବା ନା ସମାଧାନ ସମ୍ଭବ ନୁହେଁ, ପ୍ଲସ୍ ଲେଖିଦେବା କ'ଣ ଆମେ vi। ଦେଖ, ଆମେ ଯେତିକି ଜିନିଷ ଜାଣିଲେ ଗୋଟେ ଗୋଟେ ମୁଁ ଡିସ୍କସ୍ କରିଛି, ଗୋଟେ ଗୋଟେ ସ୍କ୍ରିନସଟ୍ ପାଇଁ ଦେଇଛି, ମାନେ ସ୍କ୍ରିନସଟ୍ ବି ଏଇଟାକୁ ନେଇଯାଇ କ'ଣ ସ୍କ୍ରିନସଟ୍ ବି ନେଇଯାଇପାରିବ। ଦେଖ, ସ୍କ୍ରିନସଟ୍ ନେଇଯାଅ, ତାପରେ ମୁଁ ଭଲ ଭାବେ ଡିସ୍କସ୍ କରୁଛି। ହଁ, ଦେଖ, ଆମେ କ'ଣ 2 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା? ନିମ୍ନ ଦତ୍ତ ସମୀକରଣ ଯୋଡ଼ିରୁ କେଉଁ ସମୀକରଣ ଯୋଡ଼ି କ୍ଷେତ୍ରରେ କୋଉଟା ଆମେ ଯାହା ବି ସମୀକରଣ ଦିଆଯାଇଛି, କେତେ ଦିଆଯାଇଛି ନା 6ଟା ଦିଆଯାଇଛି, ସେମାନଙ୍କ ଭିତରୁ କୋଉଟା କ'ଣ ଅନ୍ୟାନ୍ୟ ସମାଧାନ ବା ଗୋଟିଏ ସମାଧାନ ସମ୍ଭବ ଓ କୋଉଟା ଅସଂଖ୍ୟ ସମାଧାନ ସମ୍ଭବ ଓ କୋଉଟା ସମ୍ଭବ ନୁହେଁ, ଆମେ ବାହାର କରିବା। ଦେଖ, ଆମେ ଗୋଟେ ଗୋଟେ ଡିସ୍କସ୍ କଲେ ଅନ୍ୟାନ୍ୟ ସମାଧାନ ସମ୍ଭବ, ଆମେ କୋଉ କୋଉ ଇକ୍ୱେସନ୍ ପାଇଗଲେ, କେତେ ନମ୍ବର ପାଇଗଲେ ନା ଆମେ 2 ନମ୍ବର ଆଇଟା ଏବଂ ଭିଟା, ଏମାନେ ହେଉଛି କ'ଣ ଗୋଟିଏ ସମାଧାନ ସମ୍ଭବ ବୋଲି ଆମେ ଜାଣିଗଲେ। ଏବଂ ଦ୍ୱିତୀୟଟା କ'ଣ ଦେଲା ନା ଅସଂଖ୍ୟ ସମାଧାନ ସମ୍ଭବ। ଆମେ ପରୀକ୍ଷା କରି ଦେଖିଲେ ଯେ ଆମେ ଏଇ ମେଥଡ଼କୁ ଗଲେ, ଆମେ କ'ଣ ଫର୍ମୁଲାକୁ ଗଲେ ଦେଖିଲେ ଯେ 2 ନମ୍ବର ଡବଲ I ଏବଂ IV ହେଉଛି ଅସଂଖ୍ୟ ସମାଧାନ ସମ୍ଭବ ହେଇପାରିବ। ଏବଂ ତୃତୀୟ ଦେଖ କ'ଣ ଦେଲା ନା ସମାଧାନ ସମ୍ଭବ ନୁହେଁ। ସମାଧାନ କ'ଣ ସମ୍ଭବ ନୁହେଁ, ସମାଧାନ ସମ୍ଭବ ନୁହେଁ। ଆମେ ପରୀକ୍ଷା କଲେ ଗୋଟେ ଗୋଟେ ଦେଖିଲେ ଯେ କ'ଣ 3 ନମ୍ବର, 2 ନମ୍ବର, 3 ଟ୍ରିପୁଲ I ଏବଂ VI ଏମାନେ ହେଉଛି କୌଣସି ସମାଧାନ ସମ୍ଭବ ନୁହେଁ। ଆମେ ଗୋଟେ ଗୋଟେ ପରୀକ୍ଷା କଲେ, ସେମିତି ନୁହେଁ ଯେ ମୁଁ ଏଇଟା କ'ଣ ଡାଇରେକ୍ଟ ମୁଁ କହିଦେଲି ଯେ ଏଇ ଜିନିଷ ମୁଁ ପରୀକ୍ଷା କଲି ଏବଂ ପରୀକ୍ଷା କଲି ମୁଁ ବାହାର କଲି, ଦେଖିଲି ଯେ ଆମେ ଯାହା ବି କ'ଣ ଏଠି ବାହାର କଲେ ସବୁ ଗୁଡ଼ାକ ଡିସ୍କସ୍ କଲେ, ମାନେ କୌଣସି ଜିନିଷକୁ ମୁଁ ଛାଡ଼ିନି, ମାନେ ଯେଉଁଗୁଡ଼ା ପିଲା ବୁଝିପାରିବେନି। ତୁମେ ଯଦି ଗୋଟେ ଗୋଟେ ଜିନିଷ ଦେଖିବ, ମାନେ ଗୋଟେ ଗୋଟେକୁ ଯଦି ଭଲ ଭାବରେ ପଢ଼ିବ, ତେବେ କୌଣସି ଅସୁବିଧା ହେବନି। ଦେଖ, 2 ନମ୍ବର କୌଣସି ଅସୁବିଧା ଆମେ କଲେ, ଦେଖ 1 ନମ୍ବର ବି ବଢ଼ିଆ ସେ କଲେ, ମାନେ ଡେସ୍କ୍ରିପସନ୍ ଗୁଡ଼ାକୁ ମୁଁ ଗୋଟେ ଗୋଟେ ଡିସ୍କସ୍ କରିଦେଲି ଏବଂ 2 ନମ୍ବର ବି ମଧ୍ୟ ମୁଁ ଗୋଟେ ଗୋଟେ ଲେଖିଦେଲି।
ଯେଉଁମାନେ ଭାଇମାନେ ବା ଛୋଟ ଛୋଟ ଭଉଣୀମାନେ ଦେଖୁଛ, ସେମାନେ ଭଲ ଭାବରେ ଦେଖ। ମୁଁ ଗୋଟେ ଗୋଟେ ଡିସ୍କସ୍ କଲି, ମୁଁ ଏଇଟା ବୋଲି ସେମିତି ନୁହେଁ, ଡିସ୍କସ୍ କରୁଛି ଏବଂ ଭଲ ଭାବରେ ବୁଝାଉଛି। ତୁମେ ଯଦି ଗୋଟେ ଥର ଦେଖିଦେବ ନା, ଗୋଟେ ଥର ବୁଝିବାକୁ ଟ୍ରାଏ କରିବ, ତେବେ କୌଣସି ମ୍ୟାଥମେଟିକ୍ସରେ ଅସୁବିଧା ହେବ ନାହିଁ। ସେଥିପାଇଁ ଆଜି କ'ଣ ଯେତିକି ମୁଁ ଡିସ୍କସ୍ କରୁଛି, ବଡ଼ ବଡ଼ ଲେକ୍ଚର ନେଉନି, ଛୋଟ ଛୋଟ କ୍ଲାସ୍ ନେଉଛି, ଯେଉଁଟାକି ପ୍ରତ୍ୟେକ ଅଧଘଣ୍ଟା, ଘଣ୍ଟା, ଅଧଘଣ୍ଟା, 25 ମିନିଟ୍, 30 ମିନିଟ୍ ନେଉଛି, ଯେଉଁଟାକି ପ୍ରତ୍ୟେକ ପିଲା ଦେଖିଲେ ମଧ୍ୟ ଆରାମସେ ବୁଝିପାରିବେ, ନୋଟ୍ ମଧ୍ୟ ବନେଇ ପାରିବେ। ଆଉ ଯେଉଁ ଛୋଟ ଛୋଟ ଭାଇ ଭଉଣୀମାନେ ମୋ ଚ୍ୟାନେଲକୁ ଦେଖୁଛ ଏବଂ ଶିଖୁଛ, ମୋ ଦ୍ୱାରା କିଛି ଉପକୃତ ହେଉଛ, ସେମାନଙ୍କ ପାଇଁ thank you very much.